ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଗୁନୁ ଏଇଠି ବସିକି ମୋ ସାଙ୍ଗରେ ଦେଖ ଖେଳୁଛି। ଆଉ ଗୋଟେ ବ୍ଲଗ୍ ବି ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଦେଖିବା ଆଜିର ନୂଆ ରେସିପି। ଗୁନୁ, ଟିକେ ହାଇ କରିଦେ, ନମ କରିଦେ, ଜୟ ଜଗନ୍ନାଥ କରିଦେ। ଚାଲନ୍ତୁ, ଆପଣଙ୍କ ପାଇଁ ଆଜି ଗୋଟେ ନୂଆ ରେସିପି ଆଣିଛି, କଥା ହେବା। ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଆଉ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ଯାଇକି ପହଞ୍ଚି ପାରିବ। ମୁଁ ଆଣିଛି ଆଜି ବନ୍ଧା କୋବି, ଆଳୁ, ମୁଗ ପକାଇକି ଡାଲମାଟି। ପ୍ରଥମେ ବନ୍ଧାକୋବିକି କାଟି ଦେଇଥିଲି। ବନ୍ଧାକୋବିକି ଆଳୁ କାଟି ଦେଇକି ଧୋଇକି ଥୋଇ ଦେଇଥିଲି। ମୁଗକୁ ଧୋଇକି ତାକୁ ଗୋଳେଇ ଦେଇଥିଲି। ତାପରେ ପ୍ରେସରରେ ବନ୍ଧାକୋବି, ଆଳୁ, ମୁଗ, ଅଳ୍ପ ଲୁଣ, ଅଳ୍ପ ପାଣି ଦେବେ, ଅଧ ତାଟିଏ ମୁଁ ପାଣି ଦେଇଛି। ତାପରେ ଲୁଣ, ତାପରେ ହଳଦୀ ଦେଇକି ତାପରେ ଗ୍ୟାସ୍ରେ ବସେଇ ଦେଇଥିଲି। ତ 2ଟା ସିଟି ମାରିବ। 2ଟା ସିଟି ମାରି ସାରିଲା ପରେ ଆପଣ ରଖି କାଢ଼ିଦେବେ। ଏପଟେ ରଖିଛି ପିଆଜ କଟା, ଟମାଟୋ, ଅଦା ରସୁଣ ଛେଚା, ଲଙ୍କାଗୁଣ୍ଡ, କରି ପାଉଡ଼ର। କରି ପାଉଡ଼ର ତାକୁ ରଖିଛି। ରଖି ସାରିଲା ପରେ ତାପରେ ସେଥିରେ କରେଇ ବସେଇଲି। ସେଥିରେ ଜିରା, ଲଙ୍କାଗୁଣ୍ଡ ତାକୁ ଭାଜିଦେଲି। ରଖିକି ଭିଡ଼ିଓରେ କିଛି ଭୁଲ ଥିଲେ କ୍ଷମା କରିଦେବେ। ଯଦି ରେସିପିରେ କିଛି ଏପଟ ସେପଟ ଥିବ, ମୋତେ କମେଣ୍ଟ ଦ୍ୱାରା କହିବେ। ଛୋଟ ଛୁଆ ଧରିକି ରହୁଛି ତ, ସେଥିପାଇଁ ଟିକେ ଭୁଲ ଥିଲେ କ୍ଷମା କରିଦେବେ। ଦେଖନ୍ତୁ, ଏଇଭଳିଆ ତାକୁ ସିଝେଇ ଦେବେ। 2ଟା ସିଟି ହେଲେ ଏଇଭଳିଆ ସିଝେଇ ଦେବେ, ବେଶୀ ପାଣି ଦେବେନି, ଏଇଭଳିଆ ସିଝିଯିବ। ସିଝି ସାରିଲା ତାପରେ ଦେଲି କରେଇ ବସେଇଦେଲି। ମୁଁ ସୋରିଷ ତେଲ ଦେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ବି ଦେଇପାରିବେ। ମୁଁ ସୋରିଷ ପକାଇଲି। ସୋରିଷ ପକାଇ ଶୁଖିଲା ଲଙ୍କା ପକାଇଲି। ତାପରେ ପିଆଜ ପକାଇଲି। ପିଆଜ ଟିକେ ଲାଲ ହେଇ ଆସିଲା ପରେ ଅଦା ରସୁଣ ମୁଁ ଛେଚା ପକାଇବି। ଅଦା ରସୁଣ ଛେଚା ପକାଇବି, ତାପରେ ଟମାଟୋ ପକାଇବି। ଟମାଟୋ ପକାଇବି। ତାପରେ ମସଲା ଗୁଣ୍ଡ ଯେଉଁ ରଖିଥିଲି, ଲଙ୍କା ଗୁଣ୍ଡ ଆଉ କରି ପାଉଡ଼ର, ଧନିଆ ଗୁଣ୍ଡ, ଏଇଟା ପକାଇଲି। ତାପରେ ଟିକେ କଷି ଆସି ଆସିଲା ପରେ ଅଳ୍ପ ପାଣି ଦେଇଦେବେ। ତାର କଞ୍ଚା ବାସ୍ନା ଯିବା ଆଙ୍କେ ଟିକେ କଷିବେ। ତାର ଅଳ୍ପ ପାଣି ଦେଇଦେବେ। ତେଲ ବାହାରିଲା ଆଙ୍କେ ଟିକେ କଷିବାକୁ ପଡ଼ିବ। କଷି ସାରିଲା, ଦେଖନ୍ତୁ, ଏଭଳିଆ ତେଲ ବାହାରିଲେ ବାହାରିଲା ଆଙ୍କେ କଷିବେ। ତାପରେ ଏପଟେ ଯେଉଁ ମୁଗ ଡାଲି, ବନ୍ଧାକୋବି ରଖିଥିଲି। ମୁଗ ଡାଲି ଇଏରେ ତୁମେ ହରଡ଼ ଡାଲି ବି ନେଇପାରିବ, ମସୁର ଡାଲି ବି ନେଇପାରିବ। ମୁଁ ମୁଗ ଡାଲିଟା ଟିକେ ଟେଷ୍ଟ ଲାଗେ ବୋଲି ମୁଗ ଡାଲି କରିଛି। ତାପରେ ଏଇଭଳିଆ ଫୁଟିଗଲେ ବେଶୀ ପାଣିଆ କରିବେନି। ଏଇଭଳିଆ ଭାତରେ ଖାଇପାରିବେ, ରୁଟିରେ ବି ଆପଣମାନେ ଖାଇପାରିବେ ଏଇଭଳିଆ। ତାପରେ ଯେଉଁ ଭଜା ଭାଜିଥିଲି, ଜିରା ଲଙ୍କାଗୁଣ୍ଡ ଲାଷ୍ଟକୁ ପକାଇଲି। ପକାଇକି ତାକୁ ବନ୍ଦ କରିଦେଲି। ଗ୍ୟାସ୍ ବନ୍ଦ କରିଦେଲି। ବନ୍ଦ କରିଦେଇକି ତାକୁ ଏଠି ସେୟାର କଲି। ଟେଷ୍ଟ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। କମେଣ୍ଟରେ କହିବେ। ରହୁଛି, ବାଏ, ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିଦେବେ। ଜୟ।